ୟା ପରଟା।
Hello and welcome back to another vlog. Yes, ଆଜି ବି ଗୋଟେ ସୁଟ୍ ଅଛି, ବଟ୍ ରେଗୁଲାର ଯେମିତି ସୁଟ୍ରେ ମୋର କାମ ଥାଏ, ତାଠୁ ଟିକେ ଡିଫରେଣ୍ଟ ଅଛି। ଆଜି ମୁଁ କୋରିଓଗ୍ରାଫି କରୁନି, ମୁଁ କରୁଛି, ମୁଁ ଚଲାଉଛି ଗିମ୍ବଲ୍। ମୁନା ଭାଇ କାଲି ଆସିଥିଲେ ସୁରଜ ଭାଇଙ୍କ କ୍ଲାସ୍କୁ। ସୁରଜ ଭାଇଙ୍କ କ୍ଲାସ୍ରେ ଦେଖା ହେଲା, ତାପରେ ପ୍ରାକ୍ଟିସ୍ କରୁଥିଲେ ତାଙ୍କର, ଯେଉଁଟା ଆଜି ସୁଟ୍ ଅଛି, ପୁଣି କାଲି ବି ଆଉ ଗୋଟେ ସୁଟ୍ ଅଛି। ଫାଇନାଲି ମୋତେ ଲାଷ୍ଟ ଟାଇମ୍ରେ କହିଲେ, ଗଲାବେଳକୁ କହିଲେ ମୋତେ, ଆଉ ଧୀରଜ, ତୁମେ ଗୋଟେ କାମ କର, ଗିମ୍ବଲଟା ନେଇକି ଆସ, କାଲି ତୁମେ ଗିମ୍ବଲ ଅପରେଟ୍ କରିବ। ଆଉ ଯିବା, ଥଣ୍ଡା ଦିନ ଟିକେ କମ୍ବଳ ଭିତରେ ରହିବା ପାଇଁ ଭଲ ଲାଗେ। ତ ଗୋଟେ ଜିନିଷ ହେଲା, ମୁନା ଭାଇ ଲାଷ୍ଟ ଟାଇମ୍ରେ ଫୋନ୍ କରିକିନା କହିଲେ କି ସ୍ପିକର ଅଛି ଯଦି ଆଣି ଆସିବ। ମୁଁ ପୁରା
ଆଜିକା ହିରୋଇନ୍ ରେଡ଼ି ପୁରା। ଆମେ ସବୁ ଏବେ ଫ୍ଲାଇଟ୍ ଧରିବୁ।
ଧରିବୁ।
ଫ୍ଲାଇଟ୍।
କିନ୍ତୁ ଫ୍ଲାଇଟ୍ ଧରିବୁ ଯେ ଫ୍ଲାଇଟ୍ରେ ତେଲ ନାହିଁନି।
ଫ୍ଲାଇଟ୍ ତେଲ ନାହିଁ।
ସେଇ ତେଲଟା ମୁଁ ଭୁଲି ଯାଇଛି ଆଣିବା ପାଇଁ। ସ୍ପିକର ନାହିଁ, ସ୍ପିକରଟା ଆଣିବା ପାଇଁ କହିଥିଲେ। ମୁଁ ବାଇକ୍ରେ ଆସିଲି ନା, ତ ମୋତେ ପୁଣି ଥରେ ଯିବା ପାଇଁ ପଡ଼ିବ ଘରକୁ। ଘରକୁ ଯାଇକିନା ସ୍ପିକରଟା ଆଣିକି ଆସିବା ପାଇଁ, ତାପରେ ଯାହା ଷ୍ଟାର୍ଟ ହେବ। ପପୁ ଭାଇ ବହୁତ ସାହସ କରିଛନ୍ ନ ଗାଧେଇକି ନଡ଼ିଆ ଫଟେଇବାର।
ଏ ଗାଧେଇକି ଏ ସକାଳୁ ମୁଁ ଗାଧେଇଛି।
ଆହାରି ଲୋକ ଟିକେ।
ଇଏ ଗାଧେଇନି। ମିଛ କହିଲି ଏ ଦେବାଙ୍ଗୀ ଗାଧେଇନି ଲୋ ଛୁଆ ହେ। ରେଡ଼ି, ଜୟ ମା ମଙ୍ଗଳା। ହିରୋଇନ୍ ସାଇକେଲ ଚଲା ଚାଲିନି, ତାକୁ ପ୍ରାକ୍ଟିସ୍ ଚାଲିଛି।
ନାଇଁ, ମୁଁ ଏକଲା ଚଲାଉଛି, ଛାଡ଼ିଦେ।
ହ୍ୟାଣ୍ଡେଲ ସିଧା ବାସ୍। ବର୍ତ୍ତମାନ ସବୁଠି ଚାଲିଛନ୍ତି ସମସ୍ତେ, ଡାଇରେକ୍ଟର, ଜିମ୍ବାଲ ଡାଇରେକ୍ଟର। ଓ ଭାଇ, ଫାଷ୍ଟ ଟେକ୍ ଯିବୁ, ସବୁ ରେଡ଼ି।
ପ୍ରଥମ ଟେକ୍। ବର୍ତ୍ତମାନ କ୍ଷେପଣାସ୍ତ୍ର ମିସାଇଲଟା ମୋ ହାତରେ ଅଛି। ମିସାଇଲ ଉଡ଼ା ହେବ ଶହେ ଶହେରେ। ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମ ଛୁଆ ସାଇକେଲ ଚଲା ଜାଣେନି, କିନ୍ତୁ ସାଇକେଲ ଷ୍ଟାର୍ଟିଂ ଅଛି। ତାକୁ ପ୍ରାକ୍ଟିସ୍ ପାଇଁ ଦିଆହେଲା, ସେ ଖାପୁଡ଼ି ହେଇକିନା ପଡ଼ିଲା। ଫାଇନାଲି ଦେଉଳିରେ ସରିଲା। ମୁନାଭାଇଙ୍କ ବସ୍ତ୍ର ପରିବର୍ତ୍ତନ ହେଇଯାଇଛି। ସେ ପାଣିରେ ପଶିକି ଛିନଛତର ହେଉଥିଲେ। କ୍ଲିପ୍ ଗୁଡ଼ାକ ପଡ଼ିଯିବ।
ଭାଇ।
ଶୁଖିଲା।
ବହୁତ କଷ୍ଟ।
ମୁଁ କରିଛି।
ମୁଁ ବି କରିଛି।
ସୋ ୟାର ଗୋଟେ ହସ, ଖାଲି ହସ, ହସଟା ଶୁଣିଦେବ ପାଗଲା ହେଇଯିବ। ପୁରା ଗାଡ଼ି ସାରା ହସି ହସି ଆସୁଛେ।
ଟିକେ କଥାରେ।
ଆଇଟା।
ଟିକେ ହସିଦିଅ ତ, ଟିକେ ହସିଦିଅ, ଆଉ ଟିକେ ହସ। ହଁ, ଟିକେ ଆଉ ଟିକେ ହସିଦିଅ।
ଏବେ ହେବ ସିଫ୍ଟ ହେବ, ନାଇଟ୍ ସୁଟ୍ ବି ଅଛି।
ଆଜିକାର ଫିଲ୍ମର ହିରୋ ଇଏ।
ଓମ୍ ଶୁଭମ। ତ ଏବେ ସିଫ୍ଟ ଅଛି, ନାଇଟ୍ ସୁଟ୍ ଅଛି, ଇନଡୋର୍ ସୁଟ୍। ଦିନ ସାରା ସୁଟ୍ ସରିଲା ପରେ ନାଇଟ୍ ସୁଟ୍ର ବି ପ୍ରୋଗ୍ରାମ୍ ଥିଲା। ତ ବର୍ତ୍ତମାନ ଆମେ ଅଛେ ଗୋଟେ ଫାର୍ମ ହାଉସ୍ରେ, ଲାଇଟିଂ ଚାଲିଛି। ଟୁନଟୁନ ଭାଇ ଆମର ବ୍ୟସ୍ତରେ ଅଛନ୍ତି। କେଉଁ ଲାଇଟ୍ କେଉଁ ଜାଗାରେ ଲାଗିବ, କେଉଁ ହୋଲ୍ଡର କେଉଁ କୋଣରେ ଲାଗିବ, ସେ ବର୍ତ୍ତମାନ ଶହେ ଶହେରେ ବୁଝାଉଛନ୍ତି। ଆମେ ଏଇଠି ଏନ୍ଜୟ କରୁଛେ। କ'ଣ ଖାଉଛେ?
ପିଜୁଳି।
ପିଜୁଳି।
ମିଠା।
ଯେତିକି ସବୁ ଅଧର୍ମୀ ପାପୀ ସବୁ ଆମେ କୁହନ୍ତି ରାତିରେ ଗଛରୁ ଫଳ ତୋଳନ୍ତି ନାହିଁ, କିନ୍ତୁ ଭୋକିଲା ମଣିଷ କରିବ କିସ, ସେଭଳିଆ କଥା।
ଥଣ୍ଡାରେ ପିଜୁଳି ଖାଉଛି। ମିଠା ଅଛି, ଟେଷ୍ଟି ଅଛି। ତାଠୁ ବଡ଼ କଥା କ'ଣ?
ପେଟ ହେଉଛି ସବୁ ନାଟର ଗୋବର୍ଦ୍ଧନ, ସେଥିପାଇଁ ଆମେ ବାଧ୍ୟ ହେଇକିନା
ଖାଉଛୁ ପିଜୁଳି।
ନା, ରାତିରେ ପିଜୁଳି ଗଛର ପିଜୁଳି ଖାଇବୁ। ସେଇଟା ଭଗବାନ ଆମକୁ କ୍ଷମା କରିଦେବେ।
ବର୍ତ୍ତମାନ ମିଶନ ପ୍ରୋସେସ୍ ମାନେ ପ୍ରୋସେସିଂ
ଚାଲିଛି। ଆଉ କିଛି ପଶିଛନ୍ତି ପିଜୁଳି ନଟାରେ। ସେଟ୍ ରେଡ଼ି ହେଇସାରିଲା ପରେ ଆମେ 2 ଘଣ୍ଟା ପାଖାପାଖି ସୁଟ୍ ଲାଗିବ ବାକି କମ୍ପ୍ଲିଟ୍ କରିବା ପାଇଁ ଯେତିକି ସବୁ ଅଛି। ସେଇଟା ସରିଲେ ଫାଇନାଲ୍ ଆଉଟପୁଟ୍ ବାହାରିଲେ ଯାହା ଦିଶିବ। କି ଚାଲିଛି?
ଭଲ।
ଭଲ। କ'ଣ ଖିଆ ହେଉଛି?
ପେଡ଼ା।
ଆଉ ଜାଣିତି ଯାଉଛ।
ମାନେ ପାରି ଦେଇଛ ତାପରେ।
ତାପରେ ସେ ଯେତେବେଳେ ଏକୁ କ୍ରସ୍ କରିବ, ତୁମେ ହାତଟା ବଢ଼ାଇବ।
ମୁଁ ହାତଟା କହିଲି ତୁମେ ଇଆଡ଼ୁ ହିଁ ହାତଟା ଖାଲି ଏମିତି କରିବ ନା, ତାପରେ ପୁରା ବସିବ।
ଠିକ୍ କ୍ୟାମେରା ବାହାରିବ।
ମୁଁ ସାଇଡ଼୍ ପୁରା ପାରିଲା ପରେ ବସିବ।
ୟା ପରଟା।
ଫାଇନାଲି ରାତି 12ଟାରେ ପ୍ୟାକଅପ୍ ହେଲା।
Thank you so much Dinesh ଭାଇ। ଆପଣଙ୍କ ବ୍ଲଗକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁରା ଦିନ ରାତି 24 ଘଣ୍ଟା ଖଟିକି ସେ ଆଜି ଲଗଭଗ ରାତି 12ଟା 15 ହେଇଗଲାଣି ଏବେ ସମୟ। ଆମର ଜିତ୍ ଭାଇଙ୍କର ସୁଟିଂ, ଯିଏକି ନାଇଟ୍ ସୁଟ୍ କରି ସେ ଆମକୁ ପୁଣି ସେକେଣ୍ଡ ଡେ ସୁଟ୍ ରଖିଛନ୍ତି କାଲି ମର୍ଣ୍ଣିଂ।
କାଲି ମର୍ଣ୍ଣିଂ।
ତ ଦିନେଶ ଭାଇଙ୍କ ଟେନସନ୍ ବହୁତ ହାର୍ଡ ହେଇଯାଇଛି ଏବେ। ସେ ପୁଣି କାଲି ମର୍ଣ୍ଣିଂରେ କେମିତି କରିବେ, ସେ ପୁଣି କାମ କେମିତି ଉଠିବ, କେମିତି ସେ କାମକୁ ଏଣ୍ଡିଂ କରିବେ। ଫିଲହାଲ ଆଜି ସୁଟିଂ ତ ବହୁତ ସୁନ୍ଦର ହେଇଛି। ତ ସ୍ପେଶାଲ thank you ମାଇ ଦିନେଶ ଭାଇକୁ, ଯିଏକି ବହୁତ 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 କିଛି ଆଜି ଆମକୁ ଟାଇମ୍ ସ୍ପେଣ୍ଡ କରିଛନ୍ତି ଆମ ସହିତ ଆଉ ବଢ଼ିଆ କାମ ବାହାର କରିଛନ୍ତି। ଆଉ
ମୁଁ ଖେଳ କରିଛି ଆଜି। ତ ଫାଇନାଲି ଆଜିର ବ୍ଲଗ୍ ଏଇଠି ରହିବ, କାହିଁକିନା ଘରକୁ ଯାଇକି ଆଉ କିଛି କରିହେବନି। ଏବେ ପୁରା ଫୁଲ୍ ଟାୟାର୍ଡ଼ ସବୁ, ପୁରା କ୍ରୁ ଏବେ ଧଇଁସଇଁ, ମାନେ ପଭାଇ ଅଧଘଣ୍ଟା ଶୋଇ ସାରିଲେଣି ସେ।
ସେ ରେଷ୍ଟ ନେଇଛି।
ନେଇ ସାରିଛନ୍ତି।
ମୁଁ ଅଧଘଣ୍ଟା ରେଷ୍ଟ ନେଇଛି, ଆଉ 6 ଘଣ୍ଟା ରେଷ୍ଟ ନେଇଛି।
ତ ସମସ୍ତଙ୍କୁ ରାଣ ରହିଲା, ଯିଏ ବି ନୂଆ ଆସୁଛ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ସେୟାର କରିବ। ହଁ, ରାଣ।
ଇନଷ୍ଟାରେ ଭିଡ଼ିଓ ଛାଡ଼ିକି ଏଇଟାକୁ ସେୟାର କରିବ।
ହଁ।
ବାସ୍।
ବାସ୍, ମାମୁଁ ଘର, ଚାଚା ଘର, ଦାଦା ଘର ଯାଇକି ଦେଖେଇବ। ସୋ ହୋପ୍ ଆଜିର ଭିଡ଼ିଓ ଭଲ ଲାଗିଥିବ। କାଲି ପୁଣି ସକାଳୁ 7ରୁ ପୁଣି ସୁଟ୍। ସୋ ବେଶୀ କିଛି ନାହିଁ, ଟାଟା, ବାଇ ବାଇ।